ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ମହାତ୍ମା ବିଦୁରଙ୍କ ଉପରେ ଆଲୋକପାତ କରିବା। ମହାତ୍ମା ବିଦୁରଙ୍କ ପାବନ କଥା ଶ୍ରବଣ କରିବା। ଆପଣମାନେ ସମସ୍ତେ ଜାଣନ୍ତି, ନିଜେ ଧର୍ମରାଜ ମହାତ୍ମା ବିଦୁର ରୂପରେ ଦ୍ୱାପର ଯୁଗରେ ଧରାବତରଣ କରିଥିଲେ ବୋଲି। ମହାତ୍ମା ବିଦୁରଙ୍କୁ ସେତେବେଳେ ଅଭିଶାପ ମିଳିଥିଲା ଋଷିଙ୍କ ଠାରୁ ଯେ ଧର୍ମ ଅଧର୍ମର ଦୋଛକରେ ଠିଆ ହୋଇ ଧର୍ମ ଅଧର୍ମର ଅଡ଼ୁଆ ସୂତାକୁ ଅଲଗା କରୁ କରୁ ଆପଣଙ୍କର ସମଗ୍ର ସମୟ ବ୍ୟତୀତ ହେବ। ସମଗ୍ର ସମୟକୁ ଆପଣ ବ୍ୟତୀତ କରିବାକୁ ପଡ଼ିବ ଏଇ ଧର୍ମ ଅଧର୍ମର ଅଡ଼ୁଆ ସୂତାକୁ ଅଲଗା କରିବାରେ। ସେଇଥିପାଇଁ ମହାତ୍ମା ବିଦୁର ଜନ୍ମଗ୍ରହଣ କରିଛନ୍ତି ଏଇ ଦ୍ୱାପର ଯୁଗରେ। ଆପଣ ନିଜେ କୁହନ୍ତୁ, ବିଦୁରଙ୍କର ଜାତି କ'ଣ ଥିଲା, ବିରାଦରୀ କ'ଣ ଥିଲା ମହାତ୍ମା ବିଦୁରଙ୍କର? ମହାତ୍ମା ବିଦୁର କେବଳ ଜଣେ ଦାସୀଙ୍କ ପୁତ୍ର ଥିଲେ। ମାତ୍ର ମହାତ୍ମା ବିଦୁରଙ୍କ ଘରକୁ ହିଁ ଭଗବାନ କୃଷ୍ଣ ଯାଇଥିଲେ, ସମ୍ମାନ ଦେଇଥିଲେ, କେତେ ଆଦର ଦେଇଥିଲେ, କେତେ ସ୍ନେହ ଦେଇଥିଲେ। ପ୍ରଭୁ ଏଇ ବିଦୁରଙ୍କୁ ଆପଣ ଦର୍ଶନ କରିବେ। ମହାତ୍ମା ବିଦୁର ଯଦିଓ ଜଣେ ଦାସୀଙ୍କର ପୁତ୍ର, ତଥାପି ନିଜର ଅଧ୍ୟବସାୟ, ନିଜର ଜ୍ଞାନ ଏବଂ ପୂର୍ବଜନ୍ମର କର୍ମଫଳ ଯୋଗୁଁ ମହାତ୍ମା ବିଦୁର ବହୁତ ପ୍ରଭାବୀ ଥିଲେ। ମହାତ୍ମା ବିଦୁରଙ୍କ ଜ୍ଞାନ ତାଙ୍କୁ ହସ୍ତିନାପୁରର ମନ୍ତ୍ରୀ ପଦରେ ଅଧିଷ୍ଠିତ କରାଇଥିଲା। ଯଦାତୁ ରାଜା ସମଦାମ ସ୍ୱାଧୀନ କୃଷ୍ଣସ୍ୟ ଧର୍ମେ ନ ବିନଶ୍ୟସି ବୃଷ୍ଟି। ଧୃତରାଷ୍ଟ୍ରଙ୍କର ଆପଣମାନେ ସମସ୍ତେ ଜାଣନ୍ତି, ବାହାରର ଦେଖିବାର ଶକ୍ତି ନଥିଲା, ଜନ୍ମାନ୍ଧ ଥିଲେ। ମାତ୍ର ଯେତେବେଳେ ପୁଅର ମହତ୍ୱାକାଂକ୍ଷା, ଦୁର୍ଯ୍ୟୋଧନର ମହତ୍ୱାକାଂକ୍ଷା ସାମ୍ନାରେ ସମ୍ପୂର୍ଣ୍ଣ ରୂପେ ନିଜକୁ ସମର୍ପିତ କରିଦେଇଥିଲେ ଏ ରାଜା ଧୃତରାଷ୍ଟ୍ର। ଯେତେବେଳେ ଯାହା ଭୁଲ କଲା ଦୁର୍ଯ୍ୟୋଧନ, ସବୁକୁ ନୀରବ ସମର୍ଥନ ଜଣାଇ ଚାଲିଥିଲେ ଏ ଧୃତରାଷ୍ଟ୍ର। ଜଣେ ରଜା ହିସାବରେ, ଜଣେ ବାପା ହିସାବରେ ପୁଅକୁ ଯେଭଳି ଭାବରେ ଶାସନ କରିବା କଥା, ଶାସନ ତ ଦୂରର କଥା, ନୀରବ ସମର୍ଥନ ରହିଥିଲା ଏଇ ଅନ୍ଧ ଧୃତରାଷ୍ଟ୍ରଙ୍କର ନିଜ ପୁତ୍ର ଦୁର୍ଯ୍ୟୋଧନ ଉପରେ। ଦୁର୍ଯ୍ୟୋଧନ ଅନେକ ଭୁଲମାନ କରିଚାଲିଥିଲା। ଏଣେ ଶଳା ଶକୁନିଙ୍କର କୁମନ୍ତ୍ରଣା ଆହୁରି ମଧ୍ୟ ଖରାପ ସ୍ଥିତି ସୃଷ୍ଟି କରୁଥିଲା। ରାଜା ଧୃତରାଷ୍ଟ୍ର ନିଜର ସମସ୍ତ ହିତାହିତ ଜ୍ଞାନକୁ ଭୁଲି କେବଳ ନୀରବ ସମର୍ଥନରେ ହିଁ ବ୍ୟସ୍ତ ଥିଲେ ନିଜ ପୁତ୍ର ଦୁର୍ଯ୍ୟୋଧନର। ବିଦୁର ହେଉଛନ୍ତି ମହାମନ୍ତ୍ରୀ, ବିଦୁର ହେଉଛନ୍ତି ମନ୍ତ୍ରୀ। ବିଦୁରଙ୍କୁ ବହୁତ କଷ୍ଟ ହେଉଥାଏ ଏସବୁ, ହେଲେ କରିବେ କ'ଣ? କର୍ତ୍ତବ୍ୟର ଫାଶରେ ବନ୍ଧା ହୋଇଛନ୍ତି, କର୍ତ୍ତବ୍ୟର ଦଉଡ଼ିରେ ବନ୍ଧା ହୋଇଛନ୍ତି। ମାତ୍ର ସେଦିନ ସ୍ଥିତି ସମ୍ପୂର୍ଣ୍ଣ ଓଲଟିଗଲା, ଯେଉଁଦିନ ବିଦୁର ଜାଣିବାକୁ ପାଇଲେ ଯେ ଲାକ୍ଷା ଭବନରେ ପାଣ୍ଡବମାନଙ୍କୁ ଜଳାଇ ମାରିବାର ହୀନ ଷଡ଼ଯନ୍ତ୍ର ହେଉଛି। ମହାତ୍ମା ବିଦୁର ଯାଇ ପହଞ୍ଚି ଯାଇଛନ୍ତି କାହା ପାଖରେ? ଧୃତରାଷ୍ଟ୍ରଙ୍କ ପାଖରେ। ଧୃତରାଷ୍ଟ୍ର ଯେତେବେଳେ ପାଇଛନ୍ତି ପାଖରେ ବିଦୁରଙ୍କୁ, ବହୁତ ସମ୍ମାନର ସହିତ ପାଖରେ ବସାଇଛନ୍ତି। ଏହାପରେ ଆରମ୍ଭ କରିଛନ୍ତି କଥା କିଏ? ବିଦୁରଜୀ ମହାରାଜ। ବିଦୁର କହିଛନ୍ତି, ଅନ୍ୟାୟର ବୃକ୍ଷରେ କେବେ ଅମୃତ ଫଳେ ନାହିଁ ରାଜା। ଅନ୍ୟାୟରୁ ବଞ୍ଚନ୍ତୁ। ନୀତି ଏହା କହେ ଯେ ଯଦି ଗୋଟିଏ ରାଜ୍ୟର ଭଲ ପାଇଁ ଗୋଟିଏ ନଗର ପ୍ରତିବନ୍ଧକ ସାଜି ଠିଆ ହୁଏ, ତେବେ ସେ ନଗରକୁ ତତ୍କ୍ଷଣାତ୍ ପରିତ୍ୟାଗ କରିଦେବା ଉଚିତ। ଯଦି ପୁରା ପ୍ରାନ୍ତର ମଙ୍ଗଳ ପାଇଁ ଗୋଟେ ଗାଁକୁ ମଧ୍ୟ ତ୍ୟାଗ କରିବାକୁ ପଡ଼େ, ତେବେ ବିନା ଦ୍ୱିଧାରେ ସେ ଗାଁକୁ ପରିତ୍ୟାଗ କରିଦେବା ଉଚିତ। ନଗର ସୁରକ୍ଷା ପାଇଁ ଗୋଟେ ପ୍ରତିକୂଳ ସାଜୁଥିବା ଗାଁକୁ ଛାଡ଼ିଦେବା କଥା। ଖାନଦାନ ରକ୍ଷା ପାଇଁ ଦ୍ରଷ୍ଟ ବ୍ୟକ୍ତିର ତ୍ୟାଗ କରାଯାଇପାରେ। କ୍ଷମା କରନ୍ତୁ ମହାରାଜ, ଆପଣଙ୍କ କୂଳରେ କଳଙ୍କ ସାଜି ଜନ୍ମଗ୍ରହଣ କରିଛି ଏ ଦୁର୍ଯ୍ୟୋଧନ। ତାର ପ୍ରତିଟି ସଂକଳ୍ପ କୂଳର ମର୍ଯ୍ୟାଦାକୁ କୁଠାରଘାତ କରୁଛି। କୂଳ ବୁଡ଼େଇଲା ଭଳି ତାର ସମସ୍ତ ନିଷ୍ପତ୍ତି ମୋତେ ଲାଗୁଛି। ତେଣୁ ଧର୍ମ ସେଇଥିପାଇଁ ତ ସେ ଧର୍ମପଥର ପଥିକ ପାଣ୍ଡବମାନଙ୍କୁ ଲାକ୍ଷାଗୃହରେ ଅଗ୍ନି ଲଗାଇ ମାରିବାର ହୀନ ପ୍ରୟାସ କରିବାକୁ ଯାଉଛି। ହେ ରାଜନ, ଦୟାକରି ଦୁର୍ଯ୍ୟୋଧନକୁ ରୋକନ୍ତୁ। ମୁଁ କେବଳ ମନ୍ତ୍ରୀ ହିସାବରେ ନୁହେଁ, ଆପଣଙ୍କ ସହିତ ମୋର ସମ୍ପର୍କ ଅଛି, ରକ୍ତ ସମ୍ପର୍କ ରହିଛି, ସେଇଥିପାଇଁ ମୁଁ ଆପଣଙ୍କୁ ଏକଥା କହୁଛି। ଦୁର୍ଯ୍ୟୋଧନର ଏ କୁଚକ୍ରୀ ଚିନ୍ତା, ଏ ମହତ୍ୱାକାଂକ୍ଷାକୁ ଲଗାମ ଦିଅନ୍ତୁ ମହାରାଜ, ନହେଲେ ଆପଣ ଦେଖୁଥିବେ ସମଗ୍ର କୁରୁବଂଶ ନଷ୍ଟ ହୋଇଯିବ, କେହି ବଞ୍ଚିବେନି, ବିରାଟ ଯୁଦ୍ଧ ଦେଖିବ ଏ ଧରା। ତେଣୁ ଦୟାକରି ଏବେଠୁ ଲଗାମ ଦେବା ଆରମ୍ଭ କରନ୍ତୁ। ଏମିତି ଜ୍ଞାନ ଦେଉଛନ୍ତି ବିଦୁର। ଆସି ପହଞ୍ଚିଗଲା ଦୁର୍ଯ୍ୟୋଧନ। ପହଞ୍ଚି ଯାଇ ରୁଦ୍ର ରୂପ ଦେଖାଇ କହିଲେ, ଦାସୀପୁତ୍ର, ତୁ ଖାଦ୍ୟ ଖାଉଛୁ ମୋ ବିରୁଦ୍ଧରେ ମୋ ପିତାଙ୍କୁ ଉସ୍କାଉଛୁ, ବାହାରି ଯା ଏଠାରୁ। ଆଜି ପରେ ଯଦି ଏ ରାଜମହଲ ଭିତରେ ପଶିଛୁ, ତେବେ ମୋର ରୁଦ୍ର ରୂପ ଦେଖିବୁ। ମହାତ୍ମା ବିଦୁର କହିଲେ, ମୋର କହିବାର ଉଦ୍ଦେଶ୍ୟ କାହା ସପକ୍ଷରେ ନୁହଁ କି କାହା ବିରୋଧରେ ନୁହଁ। ଧର୍ମୋଚିତ ମାର୍ଗ ଚୟନ ପାଇଁ ରାଜାଙ୍କୁ ପ୍ରବର୍ତ୍ତାଇବା ମୋର ହେଉଛି ଏକମାତ୍ର ଧର୍ମ। ଯଦି ଏଇ ଧର୍ମ ପାଳନ କରି ମୋତେ ଏ ମନ୍ତ୍ରୀପଦ ଛାଡ଼ିବାକୁ ପଡ଼େ, ସେଥିପାଇଁ ଏ ବିଦୁର କେବେ ପଛେଇ ଯିବ ନାହିଁ। ମୁଁ ଏ ମନ୍ତ୍ରୀପଦ ପାଇଁ ଲାଳାୟିତ ନୁହେଁ। ସାଙ୍ଗେ ସାଙ୍ଗେ ମନ୍ତ୍ରୀପଦ ଛାଡ଼ି ବିମୁକ୍ତ ହୋଇଗଲେ ବିଦୁର। ସିଧା ଘରକୁ ଯାଇ ବିଦୁର ପହଞ୍ଚି ଯାଇଛନ୍ତି ବିଦୁରାଣୀଙ୍କ ପାଖରେ। ବିଦୁରାଣୀଙ୍କୁ କହିଲେ, ଦେବୀ, ଝିଞ୍ଝଟ ସରିଲା, ଏବେ ଭଜନ କୀର୍ତ୍ତନ କରିବା। ଏବେ ବିଦୁର ପତ୍ନୀଙ୍କ ସହ କଦଳୀ ବନରେ ଏକ କୁଟୀର ଭିତରେ ବର୍ଣ୍ଣ କୁଟୀର ବନାଇ ରହୁଛନ୍ତି। ଛାଡ଼ି ଦେଇଛନ୍ତି ରାଜମହଲରେ ମିଳିଥିବା ସେ ଯେଉଁ ପୁରୁଣା ଘର, ଯେଉଁଠି ପୁରୁଣା ମହଲ, ଯେଉଁଠି ଆନନ୍ଦରେ ରହୁଥିଲେ। ୟାଙ୍କର ମହଲ ଧୃତରାଷ୍ଟ୍ରଙ୍କ ପରି ସୁଶୋଭିତ ଥିଲା, ସେ ମହଲକୁ ମଧ୍ୟ ଛାଡ଼ି ଦେଇଛନ୍ତି ବିଦୁର। ଏବଂ କୁଡ଼ିଆ ଘରେ ପର୍ଣ୍ଣ କୁଟୀର ଭିତରେ ନିରାଡ଼ମ୍ବର ଭାବରେ ବାସ କରୁଛନ୍ତି ବିଦୁର। ଏହାର କିଛି ଦିନ ପରେ ଭଗବାନଙ୍କର ତେଣେ କ'ଣ ହେଇଛି, ଯୁଧିଷ୍ଠିର ଭାଇ ଧର୍ମରାଜ ଯୁଧିଷ୍ଠିର ପ୍ରଭୁ ଶ୍ରୀକୃଷ୍ଣଙ୍କ ସହିତ ଆଲୋଚନା କରୁଛନ୍ତି, ଖାଇ ବସୁଛନ୍ତି, ଆଲୋଚନା କରୁଛନ୍ତି ଯେ ହେ ମାଧବ, ମୁଁ ଚାହୁଁନି ଯୁଦ୍ଧ, ଯେନତେନ ପ୍ରକାରେଣ ଆମେ କେମିତି ଭଲରେ ରହିବୁ, ସେମାନେ କେମିତି ଭଲରେ ରହିବେ, ତାର ଗୋଟେ ବାଟ ନିର୍ଣ୍ଣୟ କରନ୍ତୁ। ଆପଣ ଆମ ତରଫରୁ ଶାନ୍ତିଦୂତ ସାଜି ଯାଆନ୍ତୁ ହସ୍ତିନାପୁରକୁ। ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣ କହିଛନ୍ତି, ଠିକ୍ ଅଛି ବଡ଼ ଭାଇ, ଆପଣ ଯାହା କହିବେ ଆପଣଙ୍କ କଥା ମୁଁ ପାଳିବି, କାରଣ ଆପଣ ହେଉଛନ୍ତି ମୋର ବଡ଼ ଭାଇ। ଭୀମ, ଅର୍ଜୁନ ସମସ୍ତେ ମନା କରୁଛନ୍ତି ଯେ ଆମର ଶାନ୍ତି ପ୍ରସ୍ତାବ ଆବଶ୍ୟକ ନାହିଁ, ଆବଶ୍ୟକତା ନାହିଁ। ତଥାପି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରିଛନ୍ତି ଯେ ଥରେ ଶାନ୍ତିର ପ୍ରୟାସ କରିନେବା ଉଚିତ। ଏବଂ ଖିଆ ସରିଛି, ଖାଇସାରିଲା ପରେ ଯେତେବେଳେ ଭଗବାନ ଆସିଛନ୍ତି ହାତ ଧୋଇବା ପାଇଁ, ଦ୍ରୌପଦୀ ଆସିଛନ୍ତି ପାଣି ଟେକି ଦେବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ। ପାଣି ଟେକୁଛନ୍ତି, ଭଗବାନ ହାତ ଧୋଇ ହେଉଛନ୍ତି। ଏବେ ଦ୍ରୌପଦୀ ଆରମ୍ଭ କରିଛନ୍ତି କଥା ଯେ ମନେ ଅଛି ଆପଣ ଖରା ଛୁଟିରେ ଯେତେବେଳେ ଖରାଦିନେ ଆମ ଘରକୁ ଆସନ୍ତି, ଆପଣଙ୍କର ମୋର ପଶା ଖେଳନ୍ତି ଏବଂ ପଶା ଖେଳରେ ହାରିଗଲା ପରେ ଆପଣ କହିଥିଲେ, କ'ଣ ମାଗୁଛ ମାଗ। ମୁଁ ସେତେବେଳେ କହିଥିଲି, ମୋର କିଛି ଏବେ ଦରକାର ନାହିଁ, ଯେତେବେଳେ ଆବଶ୍ୟକ ପଡ଼ିବ ମୁଁ ନିଶ୍ଚିତ ଭାବରେ ମାଗିନେବି। ମନେ ଅଛି ତ? କୃଷ୍ଣ କହିଛନ୍ତି, ସେ କଥାକୁ ମୁଁ ଭୁଲିବି କେମିତି? ମୋର ଠିକ୍ ମନେ ଅଛି। କ'ଣ ମାଗୁଛ ମାଗ, କ'ଣ କହିବାକୁ ଚାହୁଁଛ କୁହ। ଏହାପରେ ଦ୍ରୌପଦୀ କହିଛନ୍ତି, ମୋର ବସ୍ତ୍ର ହରଣ କରାଗଲା, ଭରେ ସଭାରେ ମୋତେ ଅପମାନିତ କରାଗଲା, ତାପରେ ମଧ୍ୟ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବନି କୃଷ୍ଣ? ହେ କେଶବ, ହେ ମାଧବ, ତୁମ କୃଷ୍ଣର ଯେଉଁ ଅପମାନ ହେଲା ତାପରେ ମଧ୍ୟ ତୁମେ ଶାନ୍ତିଦୂତ ସାଜିକି ଯିବ? ମୁଁ ଚାହୁଁଛି ଯୁଦ୍ଧ। ମୁଁ ଚାହୁଁଛି ଯେଉଁମାନେ ମୋ ସହିତ ଅନ୍ୟାୟ କରିଛନ୍ତି ସେମାନଙ୍କୁ ସେମାନଙ୍କର ଅନ୍ୟାୟର ଦଣ୍ଡ ମିଳୁ। ତାହା ସେତେବେଳେ ସମ୍ଭବ ହେବ ଯେତେବେଳେ ଯୁଦ୍ଧ ହେବ। ହେ ମାଧବ, ତୁମେ ତ ଯାଉଛ ଶାନ୍ତିଦୂତ ସାଜି, ହେଲେ ମୋର ଗୋଟେ ଅନୁରୋଧ ରଖିବ। ମୁଁ ଆଜି ମାଗୁଛି, କାନି ପତାଇ ମାଗୁଛି, କୃଷ୍ଣ ମୋତେ ନିରାଶ କରିବ ନାହିଁ। କୃଷ୍ଣ କହିଛନ୍ତି, କ'ଣ ଚାହୁଁଛ କୁହ। ଏହାପରେ ଦ୍ରୌପଦୀ କହିଛନ୍ତି, ତୁମେ ଶାନ୍ତିର ବାର୍ତ୍ତା ନେଇଯାଉଛ କୃଷ୍ଣ, ତୁମ କର୍ମ କରିବାକୁ ଯାଉଛ ଯାଅ, ଧର୍ମ ରକ୍ଷା କରିବା ପାଇଁ ଯାଉଛ ଯାଅ, ହେଲେ ଫେରିଲା ବେଳକୁ କୃଷ୍ଣ ମୋ ପାଇଁ ନିଶ୍ଚୟ ତୁମେ ଯୁଦ୍ଧ ଆଣି ମୋତେ ଭେଟିଦେବ, ଶାନ୍ତି ନୁହଁ। ହସି ଦେଇଛନ୍ତି କୃଷ୍ଣ, କହିଛନ୍ତି ଚେଷ୍ଟା କରିବି ଭଉଣୀ ତୁମର କଥା ରକ୍ଷା କରିବା ପାଇଁ। ଏହାପରେ କୃଷ୍ଣ ଯିବାର ସମସ୍ତ ବ୍ୟବସ୍ଥା ହୋଇଛି। ଶାନ୍ତିଦୂତ ସାଜି ହସ୍ତିନାପୁର ଯିବାର, ହସ୍ତିନାପୁର ରାଜସଭାରେ ଯାଇ ପହଞ୍ଚିବାର ସମସ୍ତ ବ୍ୟବସ୍ଥା ହୋଇଛି। ଶାନ୍ତିଦୂତ ସାଜି ଆସୁଥିବା ପ୍ରଭୁଙ୍କ ମନକୁ କିଣିବାର ଉଦ୍ଦେଶ୍ୟ ରଖି କପଟ ବନ୍ଧୁତାର ମୁଖା ପିନ୍ଧି ଦୁର୍ଯ୍ୟୋଧନ ହସ୍ତିନାପୁରକୁ ଦେଖିଲା ଭଳି ସଜାଇ ଦେଇଛି। ପୁରା ନବବଧୂ ପରି ସଜେଇ ହୋଇଛି ହସ୍ତିନାପୁର। ହସ୍ତିନାପୁର ନଗରୀକୁ ଆଜି ଚିହ୍ନି ହେଉନାହିଁ। ଯୁଆଡ଼େ ଦେଖିବ ସବୁଠି ଆମ୍ବତୋରଣ ଟଙ୍ଗା ଯାଇଛି, ବିଭିନ୍ନ ପ୍ରକାର ତୋରଣ ଲାଗିଛି, ବିଭିନ୍ନ ପ୍ରକାର ଆଲୋକରେ ସୁସଜ୍ଜିତ ହୋଇଛି। ଲକ୍ଷ ଲକ୍ଷ ମହିଳା ପୁଷ୍ପମାଲ୍ୟ ଧରି ଠିଆ ହୋଇଛନ୍ତି ପ୍ରଭୁ କୃଷ୍ଣ ଆସିବାକୁ, ଏବଂ ଆଳତି ଥାଳି ମଧ୍ୟ ସଜଡ଼ା ହୋଇଯାଇଛି ଏବଂ ସବୁଆଡ଼େ କୃଷ୍ଣଙ୍କର ଜୟ ଜୟକାର ହେଉଛି। ବିଦୁର ଏ ସମୟରେ କଥା ଶୁଣି ବିଦୁରାଣୀକୁ ଯାଇ କହୁଛନ୍ତି, ଜାଣିଛ ହସ୍ତିନାପୁର ଆଜି ନବବଧୂ ପରି ସଜାଇ ହୋଇଯାଇଛି। ବିଦୁରାଣୀ କହିଲେ, ମୁଁ ବି ଶୁଣିଛି, ହେଲେ କାହିଁକି? ବିଦୁର କହି ହସି ହସି କହିଛନ୍ତି, ଆଜି ମୋ ଗୋବିନ୍ଦ ଆସୁଛନ୍ତି, ଗୋବିନ୍ଦଙ୍କୁ ଦର୍ଶନ ପାଇଁ ଆଜି ଭାରି ଭିଡ଼। ଲକ୍ଷ ଲକ୍ଷ ନରନାରୀ ସଜାଇ ହୋଇ ରହିଛନ୍ତି ଗୋବିନ୍ଦଙ୍କର ସ୍ୱାଗତ ପାଇଁ। ଏ ଭିଡ଼ରେ ଆମେ ହଜିଯିବା, ପଦ ପ୍ରତିଷ୍ଠା ନାହିଁ, ତେଣୁ ଆଗକୁ ଆମେ ଯାଇପାରିବା ନାହିଁ। ଆମେ କ'ଣ ଗୋବିନ୍ଦଙ୍କ ଦର୍ଶନ କରିପାରିବା ଏ ଭିଡ଼ ଭିତରେ? ନିଶ୍ଚୟ ଆମେ ଗୋବିନ୍ଦଙ୍କ ଦର୍ଶନରୁ ବଞ୍ଚିତ ହେବା। ବିଦୁରାଣୀ କହୁଛନ୍ତି ବିଦୁରଙ୍କୁ, ତୁମେ ମନ ଊଣା କର ନାହିଁ, ଆମେ ଦେଖିବାକୁ ଯିବା। ଆମେ ସିନା ପ୍ରଭୁଙ୍କୁ ଦେଖିପାରିବା ନାହିଁ, କାରଣ ଆମ ପାଖରେ ପଦ ପ୍ରତିଷ୍ଠା ନାହିଁ କି ଯୋଗ୍ୟତା ନାହିଁ, ହେଲେ ଏ ଭିଡ଼ ଭେଦି ପ୍ରଭୁ ଆମକୁ ଦେଖିପାରିବେ, କାରଣ ସେ ହେଉଛନ୍ତି ସର୍ବବ୍ୟାପକ ଭଗବାନ। ତେଣୁ ସେ ତ ନିଶ୍ଚୟ ଆମକୁ ଦେଖିବେ, ତେଣୁ ଆମେ ନ ଦେଖିଲେ କ'ଣ ହେଲା? ଅଟ୍ଟାଳିକା ଉପରେ ନାରୀଗଣ ଠିଆ ହୋଇ ପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷାରତ। ମନରେ କପଟ, ଉପରେ ମଧୁର ଆଚରଣ ଏ ଦୁର୍ଯ୍ୟୋଧନର। ଯାଇ ସଭା ପଛରେ ସବୁ ଲୋକ ଠିଆ ହେଇଛନ୍ତି। ସଭା ପଛରେ ଏକ କାନ୍ଥରେ ମୁଣ୍ଡକୁ ଡେରି ବିଦୁର ବିଦୁରାଣୀ ଠିଆ ହୋଇଛନ୍ତି ଯେ ଆମେ ତ ଭଗବାନଙ୍କ ଦର୍ଶନ କରିପାରିବା ନାହିଁ, ଦୂରରୁ ନମସ୍କାର କରି ପ୍ରଣାମ କରି ଫେରିଯିବା। ଲକ୍ଷ ଲକ୍ଷ ନରନାରୀ ଅଛନ୍ତି ଉପସ୍ଥିତ, ତେଣୁ ଆମର ଯିବା ସମ୍ଭବ ନୁହଁ। ସହସ୍ରାକ୍ଷ ସହସ୍ର ଚକ୍ଷୁ ସହସ୍ର ବାହୁ ହେଉଛନ୍ତି ଭଗବାନ। ଲକ୍ଷ ଲକ୍ଷ ନରନାରୀ ଗୋବିନ୍ଦ ଆସିଲା କ୍ଷଣି ପୁଷ୍ପବୃଷ୍ଟି କରିଚାଲିଛନ୍ତି। ହେଲେ ମୋ ଗୋବିନ୍ଦ ସେମାନଙ୍କ ଆଡ଼କୁ ଅନଉନାହାନ୍ତି। ପ୍ରଭୁ ଜାଣିଛନ୍ତି ଯେ ପୁଷ୍ପବୃଷ୍ଟି ପଛରେ ମିଲାବଟର ମହକକୁ, ଏ ପ୍ରକୃତ ପ୍ରେମ, ପ୍ରକୃତ ଭଲ ପାଇବା, ପ୍ରକୃତ ଭକ୍ତିର ନିଦର୍ଶନ ନୁହଁ। ଏହା କେବଳ ଏକ ମାୟାଜାଲ, ଯାହା ରଚନା କରିଛି କିଏ? ଦୁର୍ଯ୍ୟୋଧନ। ଆନ୍ତରିକତା ନାହିଁ। ମୋ ପ୍ରଭୁ ମିଲାବଟକୁ ଜମା ଭଲ ପାଆନ୍ତି ନାହିଁ, ଘୃଣା କରନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ସେଦିନ ଯେତେବେଳେ ପ୍ରଭୁଙ୍କ ସହିତ ପ୍ରଥମ ଭେଟ ହୋଇଛି ହନୁମାନଙ୍କର, ହନୁମାନ ଚିନ୍ତା କରିଛନ୍ତି ଯେ ମୁଁ ତ ବାନର, ଭଗବାନ ହେଉଛନ୍ତି ନର ରୂପରେ ଅଛନ୍ତି, ତେଣୁ ମୁଁ ବାନରଟି ହୋଇ ଭେଟ କେମିତି କରିବି? ତେଣୁ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ବେଶ ବଦଳାଇ ଦେଇ ପ୍ରଭୁ ବସିଛନ୍ତି, ଦୁଇ ଭାଇ ଯାଇ ପହଞ୍ଚି ଯାଇଛନ୍ତି ବ୍ରାହ୍ମଣ ବେଶରେ ହନୁମାନ। ପ୍ରଭୁଙ୍କୁ ପଚାରିଛନ୍ତି, କଠିନ ଭୂମି, କୋମଳ ପାଦ, ଏଠି ଆପଣ ବିଚରଣ କରୁଛନ୍ତି, ଆପଣ ଦୁଇ ଜଣ କିଏ? ଏତିକି କହି ପ୍ରଭୁଙ୍କ ଗୋଡ଼ ତଳେ ଯେତେବେଳେ ପଡ଼ିଯାଇଛନ୍ତି ରାମ ଲକ୍ଷ୍ମଣଙ୍କ ଗୋଡ଼ ତଳେ, ରାମଙ୍କ ଗୋଡ଼ ତଳେ, ରାମ ଉଠି ଠିଆ ହେଇଛନ୍ତି, ଗୋଡ଼ ତଳେ ପଡ଼ିଛନ୍ତି କିଏ? ହନୁମାନ ଲମ୍ବ ହେଇ ପଡ଼ିଯାଇଛନ୍ତି। ଲକ୍ଷ୍ମଣ ମନେ ମନେ ଭାବୁଛନ୍ତି, ମୋ ଭାଇଙ୍କର ଆଜି କି ବିରାଟ ଏକ ରୂପ, କ'ଣ ଅଲଗା? ଏକ ତ ଆମେ ହେଉଛେ କ୍ଷତ୍ରିୟ, ଇଏ ହେଉଛନ୍ତି ବ୍ରାହ୍ମଣ। ବ୍ରାହ୍ମଣକୁ ତ ଗୋଡ଼ ତଳେ ପକାଇ ଦିଅନ୍ତି ନା ଭାଇ, ଆସିବା ପୂର୍ବରୁ ଉଠାଇ ଦିଅନ୍ତି। ଆଜି ଜାଣି ମଧ୍ୟ ବ୍ରାହ୍ମଣ ତାଙ୍କୁ ଗୋଡ଼ ତଳେ ପଡ଼ିବାକୁ ଦେଲେ କେମିତି? ଦେଲେ ତ ଦେଲେ, ପୁଣି ଏତେ ସମୟ ହେଲାଣି ଉଠାଉନାହାନ୍ତି କାହିଁକି? ଲକ୍ଷ୍ମଣ ଆଉ ସମ୍ଭାଳି ପାରୁନାହାନ୍ତି, ପଚାରିଛନ୍ତି, ଭାଇ ବ୍ରାହ୍ମଣ ଦେବ ଆପଣ ଗୋଡ଼ ତଳେ ପଡ଼ିଛନ୍ତି, ଆପଣ ଉଠାଉନାହାନ୍ତି କାହିଁକି? ପ୍ରଭୁ ସେଠି ଗୋଟେ ସୁନ୍ଦର କଥା କହିଥିଲେ, वो जो दिखाई पड़ते हैं वो नहीं है, वो जो है वो दिखाई नहीं पड़ते हैं। ଅର୍ଥାତ୍ ଇଏ ଆମକୁ ଯାହା ଦେଖାଯାଉଛନ୍ତି ଇଏ ସେୟା ନୁହଁ, ଇଏ ଯାହା ଦେଖାଯାଉଛନ୍ତି ସେୟା ନୁହଁ, ଇଏ ଯାହା ତାହା ଆମକୁ ଦେଖାଯାଉନାହାନ୍ତି। ସେଇଥିପାଇଁ ପ୍ରଭୁ କ'ଣ କରିଛନ୍ତି, ଉଠାଇ ନାହାନ୍ତି। ହନୁମାନ ମନେ ମନେ ଭାବୁଛନ୍ତି, ପ୍ରଭୁ ମୋତେ ଉଠାଉନାହାନ୍ତି କାହିଁକି, କ'ଣ ମୋର ଭୁଲ ହେଇଗଲା କି? ଏହାପରେ ଅନେକ ସମୟ ପରେ ହନୁମାନଙ୍କର ମନେ ପଡ଼ିଛି ଯେ ମୁଁ ଯେଉଁ ରୂପ ଧାରଣ କରିଛି, ମୁଁ ପ୍ରକୃତରେ ଯାହା ସେ ରୂପରେ ଭଗବାନଙ୍କ ପାଖକୁ ଆସିନାହିଁ, ମୁଁ ରୂପ ପରିବର୍ତ୍ତନ କରିଛି, ଯେହେତୁ ଚଞ୍ଚକତା କରିଛି, ମୁଁ ଯାହା ନୁହଁ ତାହା ଦେଖାଇବାର ପ୍ରୟାସ କରିଛି, ସେଇଥିପାଇଁ ପ୍ରଭୁ ମୋତେ ଆଦରି ନେଉନାହାନ୍ତି। ଏବଂ ହନୁମାନ କ'ଣ କରିଛନ୍ତି, ସାଙ୍ଗେ ସାଙ୍ଗେ ବେଶ ପରିବର୍ତ୍ତନ କରିଛନ୍ତି ଏବଂ ଏହାପରେ କଥୋପକଥନ ଆରମ୍ଭ ହୋଇଛି। ତେଣୁ ଭଗବାନଙ୍କୁ କେବେ ବି ମିଲାବଟ ଭଲ ଲାଗେ ନାହିଁ। ସେଦିନ ଯେତେବେଳେ ଆସିଥିଲା ଏ ଯେଉଁ ପୁତନା ମାଉସୀ ସୁନ୍ଦରୀ ବେଶରେ, ପ୍ରଭୁ ଜାଣିଛନ୍ତି ଇଏ ହେଉଛି ରାକ୍ଷସୀ, ସୁନ୍ଦରୀ ବେଶରେ ଆସିଛି ପୁଣି ମା ଭୂମିକାରେ ଅବତୀର୍ଣ୍ଣ ହେବାକୁ। ପ୍ରଭୁ ମୋର ଅନେଇ ନାହାନ୍ତି, ଆଖି ବନ୍ଦ କରିଦେଇଛନ୍ତି। କାରଣ ମିଲାବଟକୁ ପ୍ରଭୁ ଜମା ପସନ୍ଦ କରନ୍ତି ନାହିଁ। ତେଣୁ ଭଗବାନ ନିଜେ କହିଛନ୍ତି, ନିର୍ମଳ ମନ ଜନ ସୋମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା। ଅର୍ଥାତ୍ ନିର୍ମଳ ମନ ଦରକାର। କେତେ ଲୋକ ଏଠି କିନ୍ତୁ ସେ ଜିନିଷ ନାହିଁ। କେତେ ଲୋକ ଆଳତି ଧରି ଠିଆ ହୋଇଛନ୍ତି, ପୁଷ୍ପ ପକାଉଛନ୍ତି ପ୍ରଭୁଙ୍କ ଉପରେ, କିନ୍ତୁ ପ୍ରଭୁ ମୋର ଦେଖୁନାହାନ୍ତି। ଭଗବାନ ଭିଡ଼ ଭିତରେ ଖୋଜି ଚାଲିଛନ୍ତି, ଟକ୍ ଟକ୍ ନୟନରେ ନିଜ ପ୍ରିୟ ବିଦୁରଙ୍କ ଖୋଜୁଛନ୍ତି, ଦେଖୁଛନ୍ତି ବିଦୁର କୁଆଡ଼େ ଗଲେ, ମୋ ବିଦୁର କ'ଣ ଆସିନାହାନ୍ତି କି? ଶେଷରେ ସଭା ପଛରେ, ଧାଡ଼ିର ସଭା ପଛରେ ଥିବା ବିଦୁରଙ୍କ ଉପରେ ଦୃଷ୍ଟି ପଡ଼ିଛି ଭଗବାନଙ୍କର। ବିଦୁର ବିଦୁରାଣୀକୁ ଦେଖିଦେଇଛନ୍ତି ଭଗବାନ। ଆହା, ବିଦୁରଙ୍କୁ ଦେଖି ପ୍ରଭୁଙ୍କ ମନର ମୟୂର ନୃତ୍ୟ କରିଛି। ପ୍ରଭୁଙ୍କ ହୃଦୟ ରୂପୀ ସମୁଦ୍ରରେ ବଡ଼ ବଡ଼ ଆନନ୍ଦର ଲହରୀମାନ ଉଠିବାକୁ ଲାଗିଛି। ଏହା ଦେଖି ବିଦୁରଙ୍କ ଆନନ୍ଦ କହିଲେ ନ ସରେ। କ'ଣ ବା ଉପମା ଦେବା ବିଦୁରଙ୍କ ଆନନ୍ଦକୁ? ବିଦୁର ବିଦୁରାଣୀ କହୁଛନ୍ତି, ଦେଖ ଦେଖ, ଆମ ଗୋବିନ୍ଦ ଆମକୁ ଦେଖିଦେଲେ। ଦେଖୁ ଦେଖୁ ପ୍ରଭୁ ଇଶାରା ଦେଲେ, ମୁଁ ତୁମ ଘରକୁ ଆସିବି। ଇଶାରା ପାଇ ବିଦୁରାଣୀ ବହୁତ ଖୁସି ହୋଇଗଲେ। ଆନନ୍ଦ ଗଦଗଦ ହୋଇ ବିଦୁର ବିଦୁରାଣୀକୁ କହିଲେ, ଦେଖିଲ ଆମ କୃଷ୍ଣ ଆମ ଘରକୁ ଯିବେ ବୋଲି କହୁଛନ୍ତି। ତେଣୁ ତୁମେ ଯାଅ ଘରକୁ, ଘରକୁ ସମ୍ପୂର୍ଣ୍ଣ ରୂପେ ଲିପି ଦିଅ, ଭଲ ଆସନ ପକାଅ, ଘରକୁ ତୋରଣରେ ସଜା, ଘରକୁ ଆମନ୍ତ୍ରଣରେ ସଜାଇ ଦିଅ। ମୁଁ ଟିକେ ଯାଉଛି, ଦେଖି ଆସିବି ମୋ ପାଣ୍ଡବଙ୍କର ଭାଗ୍ୟ କିପରି କୃଷ୍ଣଙ୍କ ହାତରେ ନିର୍ମାଣ କରାଯାଉଛି। ଦେବୀ, ଆଜିର ସଭା ମୋ ପ୍ରିୟ ପାଣ୍ଡବଙ୍କର ଭାଗ୍ୟର ଦିଶା ଓ ଦଶାକୁ ନିର୍ଣ୍ଣୟ କରିବ। ତେଣୁ ମୁଁ ନିଶ୍ଚୟ ଯିବି ସେ ସଭାକୁ। ବିଦୁରାଣୀ କହିଛନ୍ତି, ଦୁର୍ଯ୍ୟୋଧନ ତୁମକୁ ମନ୍ତ୍ରୀ ପଦରୁ କାଢ଼ିଦେଲା, ରାଜନଗର ଭିତରକୁ ଯିବାକୁ ମନା କରିଛି, ତା ସତ୍ତ୍ୱେ ବି ତୁମେ ସେଠାକୁ ଯିବ କ'ଣ ଧକ୍କା ଖାଇବା ପାଇଁ, କ'ଣ ଅପମାନିତ ହେବା ପାଇଁ? ବିଦୁର କହିଛନ୍ତି, ତୁମେ ବ୍ୟସ୍ତ ହୁଅନି ବିଦୁରାଣୀ, ମୁଁ ଏମିତି ଜାଗାରେ ବସିବି ଯେଉଁଠୁ କେହି ନ କହିବେ ଉଠ ବୋଲି, ଏମିତି କଥା କହିବି କେହି ନ କହିବେ ହୋସ୍ ବୋଲି। ଅର୍ଥାତ୍ ମୁଁ ଜାଣିଛି ମୋର କ୍ଷମତା ନାହିଁ, ତେଣୁ ମୁଁ କୌଣସି ଆସନରେ ବସିବି ନାହିଁ। ସାଧାରଣ ଲୋକ ଯେମିତି ଠିଆ ହୁଅନ୍ତି ସେଠାରେ ବସି, ଦର୍ଶକମାନଙ୍କ ଭିତରେ ବସି ସଭାକୁ ମୁଁ ଅବଲୋକନ କରିବି। ତୁମେ ବ୍ୟସ୍ତ ହୁଅ ନାହିଁ। ତେଣୁ ହେ ଦେବୀ, ମୋର ସେଠାକୁ ଯିବା ନିହାତି ଆବଶ୍ୟକ। ମୁଁ ସଭାକୁ ଯାଉଛି, ତୁମେ ଯାଅ ଘରକୁ ସଜାଇ ଦିଅ, ଲିପାପୋଛା କରି ସଜାଇ ଦିଅ। ଆଜି ଗୋବିନ୍ଦ ଆମ ଘରକୁ ଆସିବେ। ଏବେ ସଭାରେ ପହଞ୍ଚି ଯାଇଛନ୍ତି ଗୋବିନ୍ଦ। ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟଙ୍କ ସାମ୍ନାରେ ନଇଁ ନମସ୍କାର କରୁଛନ୍ତି ଗୋବିନ୍ଦ। ପ୍ରଭୁ ନମସ୍କାର କରିବା ପୂର୍ବରୁ ଏମାନେ ବୟୋଜ୍ୟେଷ୍ଠ ହେଲେ ମଧ୍ୟ ଏମାନେ ଆଗୁଆ ମଧ୍ୟ ନମସ୍କାର କରିଛନ୍ତି। ରାଜା ଧୃତରାଷ୍ଟ୍ରଙ୍କୁ ମଧ୍ୟ କହ୍ନାଇ ନମସ୍କାର କରିଛନ୍ତି। ଗୋବିନ୍ଦଙ୍କୁ ନମସ୍କାର କରି ଦୁର୍ଯ୍ୟୋଧନ ମଧ୍ୟ କହି ପକାଇଛି ଯେ କୁରୁ ସଭାକୁ ଆପଣଙ୍କୁ ସ୍ୱାଗତ ହେ ଦ୍ୱାରିକାଧୀଶ। ଆପଣ ଏଠାରେ ଆମର କୁରୁସଭାରେ ପହଞ୍ଚି କୁରୁସଭାର ମାନବର୍ଦ୍ଧନ କରିଛନ୍ତି କେଶବ, ଉପଯୁକ୍ତ ଆସନରେ ବସିଛନ୍ତି କେଶବ। ଗୋବିନ୍ଦ ଦେଖୁଛନ୍ତି ଦର୍ଶକମାନଙ୍କ ମଧ୍ୟରେ ବସିଛନ୍ତି ବିଦୁର। ସବୁ ବୁଝି ଯାଇଛନ୍ତି କୃଷ୍ଣ। ଦୁର୍ଯ୍ୟୋଧନ କହିଲା, ଆପଣ ପହଞ୍ଚିଛନ୍ତି, ଏହା ଆମର ପରମ ସୌଭାଗ୍ୟ। ମାତ୍ର ଆପଣଙ୍କର ଆସିବା କାରଣ ଏପର୍ଯ୍ୟନ୍ତ ଆମକୁ ଜଣା ନାହିଁ। କୃପା କରି ଆପଣ ଏ ସଭାରେ ପ୍ରକାଶ କରନ୍ତୁ, ଆପଣଙ୍କର ଆସିବାର ଅଭିପ୍ରାୟ କ'ଣ? କହ୍ନାଇ କହିଛନ୍ତି, ଦୁର୍ଯ୍ୟୋଧନ, ମୁଁ ତୁମକୁ କେବେ ଦୁର୍ଯ୍ୟୋଧନ ବୋଲି କହେ ନାହିଁ, କାରଣ ତୁମେ ହେଉଛ ମୋ ପାଇଁ ସୂର୍ଯ୍ୟଧନ, ସୂର୍ଯ୍ୟଧନ। କ'ଣ ପାଇଁନା ଯିଏ ମୂର୍ଖ ସେମାନେ ନିଜ ପ୍ରଶଂସାରେ ଖୁସି ହୋଇଥାନ୍ତି, ହେଲେ ତୁମେ ସଦା ତୁମ କୁତ୍ସା ରଟନାରେ ହିଁ ଖୁସି ହୋଇଥାଅ। ତୁମେ ତୁମ କୁତ୍ସା ରଟନାକୁ ଭଲ ପାଅ। ଅନେକ ଲୋକ ଅନେକ କଥା କହନ୍ତି, ତାକୁ ତୁମର ଭୂକ୍ଷେପ ନଥାଏ, କାରଣ ତୁମକୁ ତୁମର ମନକୁ ବିଗଳିତ କଲା ଭଳି କୁତ୍ସିତ କଥା କେହି କହିବା ଶିଖିନାହାନ୍ତି। ବହୁତ ବୁଦ୍ଧିମାନ ଅଟ, ଏଥିପାଇଁ ମୋ ପାଇଁ ତୁମେ ହେଉଛ ସୂର୍ଯ୍ୟଧନ, ଯାହାର ଅର୍ଥ ଉତ୍ତମ ବୁଦ୍ଧିବାଲା। ପ୍ରଭୁ କହିଲେ, ମୁଁ ତେବେ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କହିଛନ୍ତି, କ'ଣ ପଚାରିବାର ଅଛି ପଚାରନ୍ତୁ। ଶ୍ରୀକୃଷ୍ଣ ଆରମ୍ଭ କରିଛନ୍ତି, ତୁମେ କୌରବ ବଂଶଜ ତ? ଦୁର୍ଯ୍ୟୋଧନ କହିଛନ୍ତି, ହଁ, ଏଥିରେ କ'ଣ ସନ୍ଦେହ ଅଛି? ତୁମେ ରାଜାର ପୁତ୍ର ତ? ଦୁର୍ଯ୍ୟୋଧନ କହିଛନ୍ତି, ହଁ। ନ୍ୟାୟତଃ ଅଧା ରାଜ୍ୟର ଅଧିକାରୀ ତୁମେ? ଦୁର୍ଯ୍ୟୋଧନ କହିଛନ୍ତି, ବିଲକୁଲ ନୁହଁ, ଅଧା ରାଜ୍ୟର ଅଧିକାରୀ ମୁଁ ହେବି କାହିଁକି? ଏହାପରେ କହିବା ଆରମ୍ଭ କଲେ ପ୍ରଭୁ ଯେ ତୁମେ ଦୁଇ ପରିବାରଙ୍କ ମୁଁ ହେଉଛି ହିତୈଷୀ। ଦୁଇ ପରିବାର ସହିତ ମୋର ନିବିଡ଼ ସମ୍ପର୍କ ରହିଛି। ଉଭୟ ପରିବାର ମୋ ପାଇଁ ସମାନ। ତୁମେ ସମସ୍ତେ କୌରବ ବଂଶଜ। ସେମାନଙ୍କର ପିତା ପାଣ୍ଡୁ ଥିଲେ, ସେଥିପାଇଁ ସେମାନଙ୍କୁ ପାଣ୍ଡବ କୁହାଯାଉଛି। ହେଲେ ସେମାନେ ମଧ୍ୟ ଏହି କୁରୁ ବଂଶଜ। ଏ କଥାକୁ ନା ତୁମେ ନା ମୁଁ ନା ଏ ସଭା ଅସ୍ୱୀକାର କରିପାରିବ। ଅସ୍ୱୀକାର କେହି ଯଦି କରେ, ସତ୍ୟ କେବେ ମିଥ୍ୟାରେ ପରିବର୍ତ୍ତିତ ହୁଏ ନାହିଁ ଦୁର୍ଯ୍ୟୋଧନ। ଏ କୁରୁବଂଶର ଯିଏ ଜନ୍ମ ହୋଇଛି ସେ ହେଉଛି କୌରବ। ଯେହେତୁ ଯୁଧିଷ୍ଠିର ତୁମଠାରୁ ବଡ଼, ରାଜଗାଦିରେ ତାଙ୍କ ପିତା ପାଣ୍ଡୁ ବସିଥିଲେ, ତେଣୁ ନ୍ୟାୟତଃ ଯୁଧିଷ୍ଠିର ହେଉଛନ୍ତି ପ୍ରକୃତ ପକ୍ଷେ ଏ ରାଜ୍ୟର ରଜା, ଏ ରାଜ୍ୟର ପ୍ରକୃତ ଉତ୍ତରାଧିକାରୀ। ମାତ୍ର ପାଣ୍ଡବମାନଙ୍କୁ ଏ ରାଜ୍ୟ ତୁମ ହାତରୁ ନ ନେବାକୁ ମୁଁ ପରାମର୍ଶ ଦେବି ଏବଂ ସେମାନେ ମୋ କଥା ନିଶ୍ଚୟ ପାଳନ କରିବେ, ସେ ଭରସା ଓ ବିଶ୍ୱାସ ମୋର ସେମାନଙ୍କ ଉପରେ ଅଛି। ମୁଁ ନ କହିବି, ମୁଁ କହିବି ତୁମେ ଗୋଟେ କାମ କର, ଯଦି ନ୍ୟାୟ ତ ଅଧା ରାଜ୍ୟ ଦେବାକୁ ତୁମକୁ କଷ୍ଟ ଲାଗୁଛି, ତାହେଲେ ହେ ଦୁର୍ଯ୍ୟୋଧନ, କେବଳ 5ଟି ଗାଁ ସେମାନଙ୍କୁ ପ୍ରଦାନ କରିଦିଅ, ମୁଁ ସେମାନଙ୍କୁ ବୁଝାଇ ସୁଝାଇ ସନ୍ତୁଷ୍ଟ କରିଦେବି। ଏ ହେଉଛି ମୋର ଭୂମିକା। ଉଭୟ ପରିବାର ଭଲରେ ରୁହ, ଯିଏ ଯେଉଁଠି ଅଛ ଶାନ୍ତିରେ ରୁହ। ଭଗବାନ କେବଳ 5ଟି ଗାଁ ହିଁ ମାଗିଥିଲେ। ଦୁର୍ଯ୍ୟୋଧନ କହି ଉଠିଲା, ସ୍ୱଚକ୍ରେ ନା ଦଦାସ୍ୟାମି ବିନା ଯୁଦ୍ଧେନ କେଶବ, ବିନା ଯୁଦ୍ଧରେ ସୁଚକ୍ର ମେଦିନୀ ଦେବି ନାହିଁ। ଛୁଞ୍ଚି ମୁନରେ ମୁନାଏ ଯେମିତି ପରିମିତ ଜାଗା ମୋର କାହାକୁ ଦେବାର ନାହିଁ, ଯାହାର ନେବାର ଅଛି ତାକୁ ମୋ ସହିତ ଯୁଦ୍ଧ କରିବାକୁ ପଡ଼ିବ। ଯୁଦ୍ଧକୁ ଯେ ଡରିଲା ସେ ହେଲା ପଳାତକ, ତାର କିଛି ପାଇବାର ଯୋଗ୍ୟତା ନାହିଁ। ହେ କେଶବ, ଯୁଦ୍ଧ ହେଉ, ଯୁଦ୍ଧରେ ଯେ ଜିତିବ ଏ ସମଗ୍ର ରାଜ୍ୟ ତାର। ବୀରଭୋଗ୍ୟା ବସୁନ୍ଧରା, ଯିଏ ବୀର ସିଏ ବସୁନ୍ଧରାକୁ ଭୋଗ କରିବ, ରାଜ୍ୟକୁ ଭୋଗ କରିବ। ଯିଏ ବୀର ନୁହଁ ସେ ଘରେ ତାକୁ କିଛି ମିଳିବାର ନାହିଁ। ତୁମେ ତାହେଲେ ଏଠାକୁ, ଏହାପରେ କଥାକୁ ବଦଳାଇଛି ଦୁର୍ଯ୍ୟୋଧନ, ଯେ ତୁମେ ତାହେଲେ ଏଠାକୁ ଆସିଥିଲ ଏଇ ପାଣ୍ଡବମାନଙ୍କର ଭାଗ୍ୟ ନିର୍ମାଣ କରିବା ପାଇଁ। ମୁଁ ଭାବୁଥିଲି ଆପଣ ଏଠିକି ଆସିଛନ୍ତି ଅତିଥି ରୂପରେ, ହେଲେ ମୋର ଭାବନା ଭୁଲ ଥିଲା। ତୁମେ ଆସିଥିଲ ପାଣ୍ଡବମାନଙ୍କର ଭାଗ୍ୟକୁ ନିର୍ମାଣ କରିବା ପାଇଁ। ନା ନାହିଁ। ପ୍ରଭୁ ପଚାରିଛନ୍ତି ଦୁର୍ଯ୍ୟୋଧନ, ଯେଉଁ ଯୁଦ୍ଧ ହେଉଛ, ତୁମେ କେବେ ଯୁଦ୍ଧ ଦେଖିଛ ନା ଗପରେ ଶୁଣିଛ? ଯୁଦ୍ଧ ହେଲେ କ'ଣ ହୁଏ, ଯୁଦ୍ଧର ଫଳାଫଳ କ'ଣ ତୁମେ ଜାଣିଛ? କାହାଣୀ ଶୁଣିଥିବ, ଆଖିରେ ଦେଖିନଥିବ। ଦୁର୍ଯ୍ୟୋଧନ, ଯୁଦ୍ଧର କାରଣ, ଯୁଦ୍ଧର କରୁଣ ବିଭୀଷିକାକୁ ତୁମେ କେବେ ନିଜ ଆଖିରେ ଦେଖିନାହଁ। ଏ ଯୁଦ୍ଧ କାରଣରୁ ଲକ୍ଷ ଲକ୍ଷ ସ୍ତ୍ରୀ ବିଧବା ହୋଇଯିବେ, ଅନେକ ପିଲା ଅନାଥ ହୋଇଯିବେ। ଯେଉଁ ଧରିତ୍ରୀ ଆଜି ଶସ୍ୟଶ୍ୟାମଳା ଦେଖାଯାଉଛି, ସେ ଧରିତ୍ରୀ ଏ ବୀରମାନଙ୍କ ରକ୍ତରେ ରଞ୍ଜିତ ହୋଇ ଲାଲ ପଡ଼ିଯିବ। ତୁମକୁ କ'ଣ ମିଳିବ? ଶାନ୍ତିଦୂତ ସହ କିପରି ସଂଯମତାପୂର୍ଣ୍ଣ କଥାବାର୍ତ୍ତା କରାଯାଏ ତା ମଧ୍ୟ ତୁମକୁ ଜଣା ନାହିଁ ଦୁର୍ଯ୍ୟୋଧନ। ଧୃତରାଷ୍ଟ୍ର ବହୁତ ଚାଲାକ। ଧୃତରାଷ୍ଟ୍ର କ'ଣ କଲେ ଏହି ସମୟରେ? ଡାକି କାହାକୁ, ଦୁର୍ଯ୍ୟୋଧନକୁ ତା ହାତକୁ ଚାପିଦେଲେ ଯେ କୃଷ୍ଣଙ୍କ ସହିତ ଏଭଳି କଥାବାର୍ତ୍ତା ଭଲ ନୁହଁ, କୃଷ୍ଣକୁ ରୁଷ୍ଟ ନ କରି ତୁଷ୍ଟ କରିବାର ପ୍ରୟାସ କର। ସାଙ୍ଗେ ସାଙ୍ଗେ ଚେହେରା ବଦଳାଇ ମୁହଁରେ ମିଛ ହସ ହସି ଦୁର୍ଯ୍ୟୋଧନ କହିଲା, ମାଧବ, କ'ଣ କରିବି, ମୁଁ ନିଷ୍କପଟି ଲୋକଟିଏ। ମୋ କଥାବାର୍ତ୍ତା ସିନା ଏମିତି, ମୋ ମନ ମହମଟାରୁ କୋମଳ। ମୁଁ ଯାହାକୁ ଯାହା କହିବାର ଥାଏ ମୁହଁରେ କହିଦିଏ। ଦୁନିଆ ଯାହା ଭାବେ ଏ ଦୁର୍ଯ୍ୟୋଧନ ଖରାପ ବୋଲି, ପ୍ରକୃତରେ ମୁଁ ଏତେ ଖରାପ ନୁହଁ। ମୁଁ ଆପଣଙ୍କୁ ଯାହା କହିଛି ପାଟିରୁ ବାହାରି ଯାଇଛି, ଯାହା ହୃଦୟକୁ ଆସିଲା କହିଦେଇଛି। ତେଣୁ ହେ ମାଧବ, ହେ କେଶବ, ମୋ କଥାକୁ ଧରନ୍ତୁ ନାହିଁ। ଏ ରାଜନୀତି କଥା ଏହାପରେ ସାଙ୍ଗେ ସାଙ୍ଗେ କହିଛି ଯେ ଏ ରାଜନୀତି କଥା ଏମିତି ଆଗକୁ ଚାଲିବ, କାହାକୁ କ'ଣ ମିଳିବ କାହାକୁ କ'ଣ ନ ମିଳିବ, ଆପଣ ବଡ଼ମାନେ ବସି ନିଷ୍ପତ୍ତି ନେବେ, ଯାହା ନିଷ୍ପତ୍ତି ନେବେ ତାକୁ ଆମେ ମାନିନେବୁ। ହେଲେ ହେ କେଶବ, କେତେବେଳୁ ଆପଣ ଆସିଲେଣି, ଚାଲନ୍ତୁ ନା ଆମ ରାଜମହଲକୁ। ଆପଣ ଜାଣନ୍ତି ଯେ ମୋ ମାତା କେତେ ପତିବ୍ରତା ନାରୀ। ବିବାହ ହୋଇ ଆସିଲା ମାତ୍ରେ ଯେମିତି ଜାଣିଛନ୍ତି ମୋ ପିତା ହେଉଛନ୍ତି ଜନ୍ମାନ୍ଧ, ସାଙ୍ଗେ ସାଙ୍ଗେ ନିଜେ ମଧ୍ୟ ଶପଥ ନେଇଛନ୍ତି ମୁଁ ଦୁନିଆକୁ ମୋ ଆଖିରେ ଦେଖିବି ନାହିଁ। ସାଙ୍ଗେ ସାଙ୍ଗେ ଅନ୍ଧ ପୁଟୁଳି ଭିଡ଼ି ଦେଇଛନ୍ତି। ସେଇ ମା ନିଜେ ଆଜି କ'ଣ କରିଛନ୍ତି, ନିଜେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି କହ୍ନାଇ ତୁମ ପାଇଁ। ତେଣୁ ହେ ମାଧବ, ତୁମେ ଆମ ଘରକୁ ଚାଲ, ଆମ ମହଲକୁ ଚାଲ, ତୁମେ ଦେଖିବ ମୋ ମା କିପରି ତୁମ ବାଟକୁ ଅନାଇ ରହିଛନ୍ତି। ଆପଣ ମୋ ଘରେ ଆଜି 56 ଭୋଗ ଖାଇବେ, ରାଜା ଘରର ଖାଦ୍ୟର ପ୍ରକୃତ ସ୍ୱାଦ ଆପଣ ପାଇବେ ଆମ ଘରର ଖାଇବାରୁ। ଏହାପରେ ପ୍ରଭୁ କହିଲେ, ଦୁର୍ଯ୍ୟୋଧନ, ଦୁଇଟି ପରିସ୍ଥିତିରେ ଖାଦ୍ୟ ଖିଆଯାଏ। ଯଦି ଖାଇବା ବାଲାକୁ ଭୋକ ହେଉଥାଏ, ନହେଲେ ଭୋଜନ ଦେଲା ବାଲାର ଶ୍ରଦ୍ଧା ଥାଏ। ନା ମୋତେ ଭୋକ ଅଛି, ନା ତୁମ ମନରେ ଶ୍ରଦ୍ଧା ଅଛି। ତେଣୁ ମୋର ଖାଇବାର କୌଣସି କାରଣ ନାହିଁ। ଆଜି ତ ମୋର ଖାଇବାର ପ୍ରଶ୍ନ ଉଠୁନାହିଁ, କାରଣ ଆଜି କେବଳ ବିଦୁର କାକାଙ୍କ ଘରେ, ମୋତେ ବିଦୁର କାକାଙ୍କ ଘରେ ନିମନ୍ତ୍ରଣ ଅଛି ନା, ତେଣୁ ମୁଁ ଆଜି କେଉଁଠି ଖାଇପାରିବି ନାହିଁ। ସାମ୍ନାରେ ବିଦୁର ଏକଥା ଶୁଣି ଭାବୁଛନ୍ତି, ବାହାରେ ଗୋବିନ୍ଦ, ମୋର ତୁମର କଥାବାର୍ତ୍ତା କେତେବେଳେ ହେଲା ଯେ ମୁଁ ତୁମକୁ ନିମନ୍ତ୍ରଣ ଦେଲି? ଏ ସଭା ଭିତରେ କହୁଛ ବିଦୁର କକା ଘରେ ମୋତେ ନିମନ୍ତ୍ରଣ ଅଛି। ବିଦୁରର ମାନ ରଖିବା ପାଇଁ ତୁମେ ଏମିତି କହୁଛ ଗୋବିନ୍ଦ। ବସି ବସି ଆଖିରେ ଆଖିରେ କୃଷ୍ଣକୁ ପଚାରୁଛନ୍ତି। କୃଷ୍ଣ ମଧ୍ୟ ଇଶାରା ନିର୍ଦ୍ଦେଶ ଦେଉଛନ୍ତି ଯେ ଚୁପ୍ ବସ, କିଛି ପାଟି ଖୋଲ ନାହିଁ, ଯାହାକୁ ମୁଁ କହିଲି ଶୁଣ। ଦୁର୍ଯ୍ୟୋଧନ ବ୍ୟଙ୍ଗରେ ହସି ହସି କହିଲା, ନିମନ୍ତ୍ରଣ? ଆପଣ ଜାଣିଛନ୍ତି ବିଦୁରଙ୍କ ପଦ ଏଇନା କ'ଣ? ସେ ବର୍ତ୍ତମାନ ଜଣେ ସାଧାରଣ ମଣିଷ, ତାଙ୍କର ମନ୍ତ୍ରୀପଦ ଚାଲିଯାଇଛି। ସେ ବର୍ତ୍ତମାନ ନିଜେ ଟିକେ ଦାନା ପାଇଁ, ନିଜେ ଖାଇବା ପାଇଁ ଲଢ଼ାଇ କରୁଛନ୍ତି। ଖାଦ୍ୟ ପାଇବା ପାଇଁ ତାକୁ ସଂଗ୍ରାମ କରିବାକୁ ପଡ଼ୁଛି। ଏବେ ନିଜ ଘରର ଯିଏ ଚଳେଇବାର ସାମର୍ଥ୍ୟ ନାହିଁ, ସେ ଆପଣଙ୍କୁ କ'ଣ ଖୁଆଇବ ଗୋବିନ୍ଦ? ଭଗବାନ କହିଲେ, ମୋତେ ଜଣା ନାହିଁ, ନିମନ୍ତ୍ରଣ ଦେଇଛନ୍ତି ତ ବ୍ୟବସ୍ଥା କରିଥିବେ ନା? ବ୍ୟବସ୍ଥା ତ ନିଶ୍ଚିତ କରିଥିବେ। କ୍ଷମା କରିବେ ଆପଣ ତ। ଏହାପରେ ଦୁର୍ଯ୍ୟୋଧନ ପଚାରିଛି, କ୍ଷମା କରିବେ, ଆପଣ ତ ସିଧା ଆମ ଘରକୁ ଆସିଲେ, ବିଦୁରଙ୍କ ସହ ତ ଆପଣଙ୍କର ଭେଟ ହୋଇନାହିଁ, ଯାହା ମୋ ପାଖରେ ଖବର ଅଛି। କଥାବାର୍ତ୍ତା ହୋଇନାହିଁ, ନିମନ୍ତ୍ରଣ କେମିତି ମିଳିଗଲା ଆପଣଙ୍କୁ? ସାଙ୍ଗେ ସାଙ୍ଗେ ପ୍ରଭୁ କହିଛନ୍ତି ଯେ ପତ୍ର ପଠାଇଥିଲେ ବିଦୁର, ଯେଉଁଥିରେ ଲେଖା ଥିଲା ହସ୍ତିନାପୁର ଆସିଲେ ପ୍ରଥମ ଭୋଜନ ମୋରି ଘରେ କରିବେ। ଏହା ଶୁଣି ଦୌଡ଼ିଲେ ବିଦୁର ସଭା ଛାଡ଼ି, ହେ ଭଗବାନ, ଇଏ କି ପରୀକ୍ଷା! ବ୍ୟବସ୍ଥା ତ ମୋ ଘରେ କିଛି ନାହିଁ, ପୁଣି ଜଗଦୀଶ୍ୱର ମୋ ଘରେ ଖାଇବେ। 12 ବର୍ଷ ହେଲା ଏ ବିଦୁର ଅନ୍ନ ବି ଖାଉନଥିଲେ, ଖାଲି ଫଳ ଖାଉଥିଲେ ଏବଂ ଭଗବାନଙ୍କ ଦ୍ୱାଦଶାକ୍ଷର ମନ୍ତ୍ରର ଜପ ଚଲାଇଥିଲେ। ଦୌଡ଼ି ଦୌଡ଼ି ବିଦୁର ବଜାର ଯାଇଛନ୍ତି, କେଉଁଠାରୁ ମାଖନ କିଣୁଛନ୍ତି, କେଉଁଠାରୁ ମିଶ୍ରି କିଣୁଛନ୍ତି, କେଉଁଠାରୁ ପେଡ଼ା କିଣୁଛନ୍ତି, କେଉଁଠାରୁ ସୁନ୍ଦର ସୁନ୍ଦର ମିଠାଇମାନ କିଣୁଛନ୍ତି ପ୍ରଭୁଙ୍କ ପାଇଁ। ଏଣେ ପ୍ରଭୁ ସଭାରେ ଯାହା ଘଟିଲା ସଭା ସଫଳ ହେଲା ନାହିଁ। ପ୍ରଭୁ ସିଧା ସଭାରୁ ବାହାରି ବିଦୁରଙ୍କ ଘର ଅଭିମୁଖେ ଯାତ୍ରା କରିଛନ୍ତି। ଯେମିତି ଭକ୍ତ ଭଗବାନଙ୍କ ଘରକୁ ଯେତେବେଳେ ଯାଏ ପାଦୁକା ପିନ୍ଧି ଯାଇନଥାଏ, ପ୍ରଭୁ ସେମିତି ଯେତେବେଳେ ଗୋବିନ୍ଦ ଯେତେବେଳେ ଭକ୍ତ ଘରକୁ ଯାଉଛନ୍ତି, ବିଦୁରଙ୍କ ଘରକୁ ଯାଉଛନ୍ତି, ସେ ମଧ୍ୟ ପାଦରେ କିଛି ପିନ୍ଧି ନାହାନ୍ତି, ଖାଲି ପାଦରେ ଯାଉଛନ୍ତି। ଯେତେବେଳେ ବିଦୁରଙ୍କ ଦ୍ୱାରଦେଶରେ ଗୋବିନ୍ଦ ଡାକିଛନ୍ତି, ସ୍ନାନ କରୁଥିବା ବିଦୁରାଣୀ ଆବାଜ ଶୁଣି ଜାଣିପାରିଛନ୍ତି ଯେ କୃଷ୍ଣ ଆସିଛନ୍ତି ବୋଲି, ମୋ ଗୋବିନ୍ଦ ଆସିଛନ୍ତି ବୋଲି ଜାଣିପାରିଛନ୍ତି। ଏ ହେଉଛି ଗୋବିନ୍ଦଙ୍କ ସ୍ୱର। ସ୍ନାନ କରୁଥାନ୍ତି ବିଦୁରାଣୀ, ଭୁଲି ଯାଇଛନ୍ତି ନିଜର ଅବସ୍ଥାକୁ, ଭୁଲି ଯାଇଛନ୍ତି ନିଜର ବାହ୍ୟିକ ପରିସ୍ଥିତିକୁ। ଶାଢ଼ୀ ଅଧା ପିନ୍ଧିଛନ୍ତି, ଅଧା ନାହିଁ, ଓଦା ଅଛି ଶାଢ଼ୀ। ସେମିତି ସେଇ ଅବସ୍ଥାରେ ଦୌଡ଼ି ଦୌଡ଼ି ଆସିଛନ୍ତି, ଖୋଲି ଦେଇଛନ୍ତି କବାଟକୁ। ଗୋବିନ୍ଦ ଦେଖୁଛନ୍ତି ବିଦୁରାଣୀଙ୍କର ଏ କି ଅବସ୍ଥା, କାକିଙ୍କର ଏ କି ଅବସ୍ଥା, କାକି ମୋର ବାଉଳି ହେଇଗଲେଣି ମୁଁ ଆସିବା ଶୁଣି, ଦେହରେ ବସ୍ତ୍ର ସେମିତି ନାହିଁ। ତେଣୁ ପ୍ରଭୁ କ'ଣ କରିଛନ୍ତି, ତା ପୀତାମ୍ବରର ଘୋଡ଼ାଇ ଦେଇଛନ୍ତି କାହାକୁ? ବିଦୁରାଣୀକୁ। ଏହାପରେ ବିଦୁରାଣୀ ତାଙ୍କୁ ଘର ଭିତରକୁ ପ୍ରଭୁଙ୍କୁ ପାଛୋଟି ଦେଇଛନ୍ତି। ପ୍ରଭୁଙ୍କ ପାଛୋଟି ନେଲା ପରେ ବିଦୁରାଣୀଙ୍କର ଅବସ୍ଥା ପ୍ରକୃତରେ ଦେଖିବାର ଯୋଗ୍ୟ। ଅନେକ ସ୍ଥାନରେ ବସାଇବାର ପ୍ରୟାସ କରିଛନ୍ତି, ଭିଡ଼ି ଡାକି ନେଉଛନ୍ତି ପ୍ରଭୁଙ୍କୁ, ଏଇଠି ବସନ୍ତୁ। ପୁଣି କହୁଛନ୍ତି ନା ନା ନା, ଏ ଜାଗା ଆପଣଙ୍କ ପାଇଁ ଠିକ୍ ନୁହଁ, ଆପଣ ଚାଲନ୍ତୁ ସେଠି ବସନ୍ତୁ। ଏମିତି ପ୍ରଭୁଙ୍କୁ ପ୍ରାୟ ଅଧଘଣ୍ଟା କାଳ ଘୁରାଇଛନ୍ତି ବିଦୁରାଣୀ, ବସେଇ ପାରିନାହାନ୍ତି କେଉଁଠି। ଶେଷରେ ଗୋଟେ ପିଢ଼ା ପକାଇଛନ୍ତି ବିଦୁରାଣୀ ଭଗବାନଙ୍କୁ ବସାଇବା ପାଇଁ। ପିଢ଼ା କେମିତି ପକାଇଛନ୍ତି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଭକ୍ତ ଭଗବାନଙ୍କର ଏ ଭାଗ, ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ ପାଏ ତାର ସବୁ ଭୁଲିଯାଏ। ଓଲଟା ପକାଇ ଦେଇଛନ୍ତି ପିଢ଼ାକୁ। ଭଗବାନ ବି ଛଳିଆ, ସେ ବି ଦେଖୁନାହାନ୍ତି ବିଦୁରାଣୀ କେମିତି ପିଢ଼ା ପକାଇଛନ୍ତି। ପିଢ଼ା ଉପରେ ବସି ପରିଛନ୍ତି ଭଗବାନ। ଏବଂ ଭଗବାନ ସାଙ୍ଗେ ସାଙ୍ଗେ କହିଛନ୍ତି ବିଦୁରାଣୀକୁ ଯେ କାକି, ପେଟରେ ହାତ ମାରି ପ୍ରଭୁ କହୁଛନ୍ତି, କାକି ମୋତେ ବହୁତ ଭୋକ, ଖାଇବାକୁ କିଛି ମିଳିବ? ଏହାପରେ ବିଦୁରାଣୀ କହିଛନ୍ତି, କାକା ଯାଇଛନ୍ତି ତୁମର ବଜାରରୁ ଖାଦ୍ୟ ନେଇ ଆସିବେ, ହେଲେ ମୋର ତ କିଛି ବ୍ୟବସ୍ଥା ନାହିଁ, ତଥାପି ଯଦି ଆପଣ କିଛି ଖରାପ ନ ଭାବିବେ କୃଷ୍ଣ ଗୋବିନ୍ଦ, ତାହେଲେ ମୋ ଘରେ କଦଳୀ ଅଛି, ମୁଁ କଦଳୀ ନେଇ ଆସୁଛି, କଦଳୀ ତୁମକୁ ଖୁଆଇଦେବି। ଏହା କହି ଦୌଡ଼ିଛନ୍ତି ବିଦୁରାଣୀ ଘରୁ ଏକ ପାଛିଆରେ ଆଣିଛନ୍ତି କଦଳୀ, ପତ୍ର ପାରି ଦେଇଛନ୍ତି। ପତ୍ର କେମିତି ପାରିଛନ୍ତି କହିଲେ, ପତ୍ରକୁ ଓଲଟା ପାରିଛନ୍ତି। ବିଦୁରାଣୀଙ୍କ ମୁଣ୍ଡ ପୁରା କାମ କରୁନାହିଁ ପ୍ରଭୁ ଆସିଲା ପରେ। ଏହାପରେ ଖୁଆଇବା ପର୍ବ ଆରମ୍ଭ ହେଇଛି। ପ୍ରଭୁ କହିଛନ୍ତି, କାକି ତୁମେ ମୋତେ ଖୁଆଇ ଦିଅ। ଏହାପରେ ବିଦୁରାଣୀ କ'ଣ କରିଛନ୍ତି, ଚୋପା ଛଡ଼େଇଛନ୍ତି କାହାରୁ, କଦଳୀ ଚୋପା ଛଡ଼େଇଛନ୍ତି। କଦଳୀ ଚୋପା ଛଡ଼େଇ କ'ଣ କରିଛନ୍ତି, କଦଳୀ ସବୁକୁ ଗୋଟିଏ ଯେଉଁ ପତ୍ର ଅଛି ସେ ପତ୍ରର କରକେ ରଖୁଛନ୍ତି କଦଳୀକୁ କାଢ଼ି, ଏବଂ ଚୋପାକୁ ଭଗବାନଙ୍କୁ ଖୁଆଉଛନ୍ତି। ଏବଂ ତା ଭିତରେ ବି କହୁଛନ୍ତି କାକା ବଜାରକୁ ଯାଇଛନ୍ତି, ଖୁଆଇ ଚାଲିଛନ୍ତି ଏଇ ଯେଉଁ ଚୋପାକୁ। ତା ଭିତରେ କହୁଛନ୍ତି କାକା ଯାଇଛନ୍ତି, ଆଣିଲେ ଦେଖିବ ମୁଁ କେତେ ସୁନ୍ଦର ଖାଦ୍ୟ ତୁମକୁ ଖୁଆଇବି କହୁଛନ୍ତି। ଏଣେ କଦଳୀ ଚୋପାକୁ ଖୁଆଇ ଚାଲିଛନ୍ତି। ଏହାପରେ କଦଳୀ ଚୋପା ଖୁଆଇ ଚାଲିଛନ୍ତି, ଭଗବାନ ବି ଆନନ୍ଦରେ ଖାଉଛନ୍ତି, କିଛି ନିର୍ବିକାର ଭଗବାନ। କଦଳୀ ଚୋପା ପରେ ଚୋପା ଦେଇସାରିଛନ୍ତି, କଦଳୀକୁ ଥୋଉଛନ୍ତି କାହା ଦେହରେ, ପତ୍ର ଉପରେ। ଭଗବାନ ଖାଇ ଚାଲିଛନ୍ତି। ଭଗବାନ ଚୋପା ଖାଇ ଖାଇ ଗୋବିନ୍ଦ କହୁଛନ୍ତି କି ମିଠା, ଭାରି ମିଠା। ପିତୁରାଣୀ କହୁଛନ୍ତି ଆପଣଙ୍କୁ ମିଠା ଲାଗୁଛି ତ, ଏ କଦଳୀ ନିଶ୍ଚିତ ମିଠା ହୋଇଥିବ। ନିଜ ହାତରେ ମୁଁ ପରା ପାଣି ଦେଇ ଏ ଗଛ ସବୁ ବଢ଼ାଇଛି, ଏ ଗଛ ମିଠା ହେବ ନାହିଁ? ଏବେ କାକା ତୁମର ଆସୁଥିବେ, ବହୁତ ଭଲ ଖାଇବାକୁ ଦେବି, ଦେଖିବ ଗୋବିନ୍ଦ। 40 ପାଖାପାଖି କଦଳୀ ଛଡ଼ାଇ ସାରିଲେଣି। କଦଳୀ ସବୁ ରଖିଛନ୍ତି ଛଡ଼େଇକି ପତ୍ରରେ, ଚୋପା ସବୁ ଭଗବାନଙ୍କୁ ଖୁଆଇ ଚାଲିଛନ୍ତି। ବିଦୁର କମଣ୍ଡଳୁରେ ଦୁଧ, ଦୋନାରେ ଦହି, ଏକ ପାତ୍ରରେ ଖୁଆର ଲଡ଼ୁ ଆଣି ଦ୍ୱାର ପାଶରେ ଦ୍ୱାଦଶରେ ଠିଆ ହୋଇ ପାଟି ଡାକିଛନ୍ତି ବିଦୁରଙ୍କୁ, ପାଟି କରିଛନ୍ତି, କବାଟ ଖୋଲ ଦେବୀଜୀ। ବିଦୁରାଣୀ କୃଷ୍ଣ କହିଲେ, କାକା ଆସିଲେଣି, ମୁଁ ଯାଉଛି, କବାଟ ଖୋଲିବି, କାକାଙ୍କୁ ଭିତରକୁ ଆଣିବି, ଯାହା ଆଣିଥିବେ ଆରାମରେ ତୁମକୁ ଖୁଆଇବାକୁ ଦେବି। ବିଦୁର କାନ୍ଦି କାନ୍ଦି କହିଲେ, ତୁମେ ଜାଣିନ ଆଜି, ତୁମେ ଜାଣିନ ଦେବୀ, ଆଜି ଗୋବିନ୍ଦ ମୋର ମାନକୁ କେମିତି ବଢ଼ାଇଛନ୍ତି। ପୁରା କୁରୁସଭାରେ ଗୋବିନ୍ଦ କହିଲେ, ଆଜି ବିଦୁର କାକା ଘରେ ମୋର ନିମନ୍ତ୍ରଣ ଅଛି। ଖୁସିରେ ମୁଁ ସବୁ ଭୁଲିଗଲି। ବଜାରରେ ଜିନିଷ କିଣୁଛି, କିନ୍ତୁ କୃଷ୍ଣ ପ୍ରେମରେ ବାଇଆ ହୋଇ ମୁଁ କ'ଣ ପାଇଁ ବଜାରକୁ ଯାଇଛି ଭୁଲି ଯାଇଛି। କୃଷ୍ଣ ଭାବରେ ମୁଁ ଏତେ ମଜି ଯାଇଥିଲି। ପରେ ଭାବିଲି ବଜାରରୁ କିଛି ନେଇକି ଆସିବି। ମନେ ପଡ଼ିଛି ଯେତେବେଳେ ସବୁ ଆଣିଛି। ଗୋବିନ୍ଦ କେତେବେଳେ ପହଞ୍ଚି ଯାଇପାରନ୍ତି। ତୁମେ ସବୁ ଘର ଲିପାପୋଛା ସାରି ସାରିଛ ତ? ଏଇଠି ଠିଆ ହୋଇ ମୁଁ ପ୍ରଭୁଙ୍କୁ ମୋର ସ୍ୱାଗତ କରିବାକୁ ଠିଆ ହେବି, ରହିବି, ଏଇଠି ରହିବି ଏବଂ ମୋ ପ୍ରଭୁଙ୍କୁ ସ୍ୱାଗତ କରି ଘର ଭିତରକୁ ନେବି। ଦେବୀ ଦେଖିବ ଗୋବିନ୍ଦ ନିଶ୍ଚୟ ଆସିବେ। ବିଦୁରାଣୀ କହିଲେ, ଆସିବେ କ'ଣ, ଭିତରେ ଗୋବିନ୍ଦ ବସି ସାରିଛନ୍ତି, ଆସିଲେଣି। ବିଦୁର ପଚାରିଲେ, କିଛି ଖାଇବାକୁ ଦେଇଛ? ବିଦୁରାଣୀ କହିଲେ, ଘରେ ତ ତୁମର କିଛି ନାହିଁ। ବହୁତ ଭୋକ ହେଉଥିଲା କେଶବଙ୍କୁ, ପ୍ରାୟ 40 ଖଣ୍ଡେ କଦଳୀ ଖୁଆଇ ଦେଇଛି, ଚୋପା ସବୁ ପତ୍ରରେ ରଖିଦେଇଛି, ଆସୁନ ଦେଖିବ। ବିଦୁର ଦେଖିଲେ ପ୍ରଭୁ କ'ଣ କରିଛନ୍ତି, କଦଳୀ ଚୋପାକୁ ଖାଉଛନ୍ତି, ଚୋବାଉଛନ୍ତି। ମାତ୍ର 40 ଖଣ୍ଡେ କଦଳୀ ଛଡ଼ା ହୋଇକି ଥୁଆ ହୋଇଛି କଦଳୀ ପତ୍ରରେ। ବିଦୁର ବୁଝିଗଲେ ଘଟଣାକ୍ରମ କ'ଣ ଘଟିଥିବ। ପ୍ରଭୁଙ୍କୁ କଦଳୀ ଚୋପା ଖୁଆଇଛନ୍ତି ବିଦୁରାଣୀ। ଗାଳି କଲେ ବିଦୁରାଣୀକୁ ବିଦୁର, ଏତେ ଦିନ ପରେ ପ୍ରଭୁ ମୋ ଘରକୁ ଆସିଲେ, ତୁମେ ତାକୁ କଦଳୀ ଚୋପା ଖୁଆଇଦେଲ। ବିଦୁରାଣୀ ଚମକି ପଡ଼ିଲେ, କହିଲେ, ଓହୋ, ମୋର ଭୁଲ ହୋଇଗଲା, ମୁଁ କଦଳୀ ସବୁ ରଖି ପ୍ରଭୁଙ୍କୁ ଚୋପା ଖୁଆଇଦେଲି, ମୁଁ ମସ୍ତ ବଡ଼ ଭୁଲ କଲି। ଗୋବିନ୍ଦକୁ ଦେଖି ମୋର ସବୁ ଗଡ଼ବଡ଼ ହୋଇଯାଉଛି, ମୁଁ କ'ଣ କରିବି? ପ୍ରଭୁଙ୍କୁ କହିଲେ, ଗୋବିନ୍ଦ ତୁମେ ବି କିଛି କହୁନାହଁ, କଦଳୀ ଚୋପା ସବୁ ଖାଇ ଚାଲିଛ, ମୁଁ ତୁମକୁ ଚୋପା ଖୁଆଉଛି, ତୁମେ ଚୋପା ଖାଇ କହୁଛ ଓ କି ମିଠା। ଏହାପରେ ପ୍ରଭୁ ମଧ୍ୟ ହସି ହସି କହିଲେ, ଓହୋ କାକି, ତାହେଲେ ମୋତେ ତୁମେ ସେତେବେଳୁ ଚୋପା ଖୁଆଉଥିଲ। କାକି, ମୋତେ ପ୍ରକୃତରେ ଜଣା ନଥିଲା କି ଆପଣ ମୋତେ ଖୁଆଉଛନ୍ତି ଚୋପା ବୋଲି। କାକି ଜାଣିଛ, ମୁଁ କେବଳ ଗୋଟିଏ ଜିନିଷ ଦେଖେ, କାକି ମୋର କେତେ ସ୍ନେହରେ ଖୁଆଉଛନ୍ତି, କେତେ ଶ୍ରଦ୍ଧାରେ ଖୁଆଉଛନ୍ତି, କ'ଣ ଖୁଆଉଛନ୍ତି ସେଥିରେ ମୋର କିଛି ଯାଏ ଆସ ନାହିଁ। भाव का भूखा हुए, भाव का भूखा हुए भावी बास ସରାବେ, ଭାବ କି ଭୁକା ହୁଁ ମେ, ମୁଁ ହେଲି ଭାବର ଭୁକା। କାକିଜୀ, ଭାବରେ ବନ୍ଧା ମୁଁ ଭାରି ପ୍ରସନ୍ନ ହୋଇଗଲି ଆପଣଙ୍କ ଉପରେ। ଦୁର୍ଯ୍ୟୋଧନର ଆମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରି ମୁଁ ଆପଣଙ୍କ ଘରକୁ ଚାଲି ଆସିଛି। ଏହାପରେ ବିଦୁରାଣୀ କ'ଣ କରିଛନ୍ତି? ବିଦୁର ଯାହା ସବୁ ଆଣିଥିଲେ ପ୍ରଭୁଙ୍କୁ ଖାଇବାକୁ ଦେଇଛନ୍ତି। ଉପଚାରିକତା ଦୃଷ୍ଟିରୁ ପ୍ରଭୁ ଖାଇଛନ୍ତି, ମାତ୍ର ପ୍ରଭୁଙ୍କର ସେତେବେଳକୁ ଭୋକ ମରିଯାଇଥିଲା। ପ୍ରଭୁଙ୍କର ଲୀଳା ଯେତେବେଳେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ଯେତେବେଳେ ପ୍ରଭୁ ଲୀଳା ସମ୍ବରଣ କରି ଯାଉଥିଲେ, ଇହଧାମ ଛାଡ଼ୁଥିଲେ, ସେତେବେଳେ ବିଦୁରଙ୍କୁ ମନେ ପକାଇଥିଲେ କେଶବ। ଆପଣ ଜାଣିଛନ୍ତି, ଦିନେ ରାତିରେ ଯୁଧିଷ୍ଠିର ଯାଇ ଦେଖିଲେ କୃଷ୍ଣ ଧ୍ୟାନସ୍ଥ ଅଛନ୍ତି, ଆଖିରୁ ଅଶ୍ରୁ ଝରୁଛି। ଯୁଧିଷ୍ଠିର ପଚାରିଲେ, ଆପଣ କାହାକୁ ପୁଣି ଧ୍ୟାନ କରୁଛନ୍ତି? ଆପଣ ତ ଭଗବାନ, ଆପଣଙ୍କୁ ତ ଦୁନିଆ ଧ୍ୟାନ କରେ, ଆପଣ କାହାକୁ ଧ୍ୟାନ କରୁଛନ୍ତି? ସେତେବେଳେ କୃଷ୍ଣ କହିଥିଲେ, ଏହି ସମୟରେ ଖୁବ୍ ଜୋରରେ ତୀବ୍ରତାର ସହିତ ପିତାମହ ଭୀଷ୍ମ ମୋତେ ସ୍ମରଣ କରୁଛନ୍ତି। କେବଳ ଯେ ଭକ୍ତ ଭଗବାନଙ୍କୁ ଡାକେ ତାହା ନୁହେଁ, ଭକ୍ତ ଯେତେବେଳେ ଭଗବାନଙ୍କୁ ଡାକେ, ଭଗବାନ ମଧ୍ୟ ଭକ୍ତର କଥା ଚିନ୍ତନ କରିଥାନ୍ତି। ଏହାପରେ ବିଦୁର ଭଗବାନଙ୍କ ସ୍ୱଧାମ ଯିବାର ଖବର ଶୁଣି ଫେରୁଥାନ୍ତି। ଉଦ୍ଧବଙ୍କ ସହ ଭେଟ ହେଲା ବୃନ୍ଦାବନରେ। ଉଦ୍ଧବ ଦୁଇ ଜଣ ଭକ୍ତ ଏକାଠି ହେଲେ। ଦୁଇ ଭକ୍ତ ଏକାଠି ହେଲା ପରେ ପରମାତ୍ମାଙ୍କ କଥା ଚାଲେ। ଦୁଇ ଭକ୍ତ ଏକାଠି ହୋଇ ପରସ୍ପର ପରସ୍ପର କୁଣ୍ଢାଇ ଧରିଥାନ୍ତି। ଆଖିରୁ ଅନବରତ ଅଶ୍ରୁ ବହୁଥାଏ, କଣ୍ଠ ଅବରୋଧ ହୋଇଥାଏ। ଜଣେ କହୁଥାଏ, ତୁମେ ଭଗବାନଙ୍କର ମିତ୍ର, ଅନ୍ତିମ ଉପଦେଶ ତୁମେ ପାଇପାରିଲ, ତେଣୁ ତୁମେ ହେଉଛ ଭାଗ୍ୟବାନ। ଆଉ ଜଣେ କହୁଥାଏ, ହେ କେଶବ, ମୁଁ ଭାଗ୍ୟବାନ ନୁହେଁ, ଆପଣ ଗୋବିନ୍ଦଙ୍କର ଭାରି ପ୍ରିୟ। ଗୋବିନ୍ଦ ଖୋଜି ଖୋଜି ଆପଣଙ୍କ ଘରକୁ କଦଳୀ ଚୋପା ଖାଇବାକୁ ଯାଇଥିଲେ, ସେଥିପାଇଁ ଆପଣ ହେଉଛନ୍ତି ବେଶୀ ଭାଗ୍ୟବାନ। ଏହାପରେ ସମ୍ପୂର୍ଣ୍ଣ କୃଷ୍ଣ କଥା ଶୁଣାଇଛନ୍ତି, କଥା ଆଲୋଚନା ହୋଇଛି। ଏହାପରେ ବିଦୁର ଜାଣିବାକୁ ଚାହିଁଲେ ଉଦ୍ଧବଙ୍କ ଠାରୁ ଭଗବାନ ଦେଇଥିବା ଅନ୍ତିମ ଉପଦେଶ ବିଷୟରେ। କ'ଣ କହିଥିଲେ ଭଗବାନ ଅନ୍ତିମ ସମୟରେ ଉଦ୍ଧବଙ୍କୁ? ଉଦ୍ଧବ ସେ କଥା ନ ଖୋଲି କହିଲେ ଯେ ମୈତ୍ରେୟ ଋଷିଙ୍କୁ ଭଗବାନ କହିଦେଇ ଯାଇଛନ୍ତି, ସେ ହିଁ ଆପଣଙ୍କ ଶଙ୍କା ଦୂର କରିବେ। ଏହାପରେ ବିଦୁର ସିଧା ଯାଇଛନ୍ତି ମୈତ୍ରେୟଙ୍କ ପାଖକୁ। ମୈତ୍ରେୟଙ୍କ ପାଖକୁ ଯାଇ ବିଦୁର ପହଞ୍ଚିଗଲେ ଯେତେବେଳେ ହରିଦ୍ୱାରରେ ମୈତ୍ରେୟ ଋଷି ନିଜେ ଉଠି ଆସିଛନ୍ତି ବିଦୁରଙ୍କୁ ପାଛୋଟି ନେବା ପାଇଁ। ମୈତ୍ରେୟ ହେଉଛନ୍ତି ବ୍ରାହ୍ମଣ ପୁତ୍ର, ବିଦୁର ହେଉଛନ୍ତି ଦାସୀପୁତ୍ର। ମୈତ୍ରେୟ ମୁନିକୁ ଯେତେବେଳେ ଜଣାପଡ଼ିଲା ବିଦୁର ଆସୁଛନ୍ତି, ବହୁତ ଆଦର ସମ୍ମାନ କରିଛନ୍ତି ବିଦୁରଙ୍କର। ଏବଂ ଏହାପରେ ଏ ମୈତ୍ରେୟ ଋଷି ଏବଂ ବିଦୁରଙ୍କ ଭିତରେ ଗୋଟେ ସୁନ୍ଦର ସମ୍ବାଦ ହୋଇଛି, ଯାହାକୁ ଆମେ ମୈତ୍ରେୟ ବିଦୁର ସମ୍ବାଦ କହନ୍ତି। ଯେତେବେଳେ ସମୟ ସୁବିଧା ଦେଖି ମୈତ୍ରେୟ ବିଦୁର ସମ୍ବାଦକୁ ମୁଁ ଆପଣମାନଙ୍କ ସାମ୍ନାରେ ପହଞ୍ଚାଇବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।